+2 ଆଡମିଶନ ପାଇଁ ସମସ୍ତେ ସଜାଗ ଏବଂ +2 ଆଡମିଶନ ତ କରିବେ, କିନ୍ତୁ ଜାଣିବା ଦରକାର କଲେଜରେ, କେଉଁ କଲେଜରେ କେତେ ଫିସ୍ ନିଆଯାଉଛି, ଆଡ଼ମିସନ୍ ଫିସ୍ କେତେ କେଉଁ କଲେଜରେ, ପ୍ରତ୍ୟେକ ସବଜେକ୍ଟରେ କେତେ ଷ୍ଟ୍ରେଙ୍ଗଥ ଅଛି, ମୁଁ ପାଇବି ନା ନାହିଁ। ଆଜି ଯଦି ପାଇବି ନା ନାହିଁ ଯଦି ମନରେ ପ୍ରଶ୍ନ ଆସିବ, ତାହେଲେ ମୁଁ ଜାଣିବାକୁ ଚାହିଁବି ଯେ କଟ୍ ଅଫ୍ ମାର୍କସ୍ କେତେ। ତେଣୁ କଟ୍ ଅଫ୍ ମାର୍କସ୍ କେତେ +2 ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା କମର୍ସରେ, ଏଇ କଲେଜରେ କଟ୍ ଅଫ୍ ମାର୍କସ୍ କେତେ ଯାଇଛି। କଟ୍ ଅଫ୍ ମାର୍କସ୍ ବୋଇଲେ କ'ଣ ନା, କଟ୍ ଅଫ୍ ମାର୍କସ୍ ବୋଇଲେ କେତେ ପରସେଣ୍ଟେଜ୍ ମାର୍କ ଯାଇଛି, ଯାହାଫଳରେ କି ମୋର ସେତିକି ପରସେଣ୍ଟେଜ୍ ଯଦି ଅଛି, ତାହେଲେ ମୁଁ ସେଇ କଲେଜରେ ପାଇପାରିବି ଏଇ ସବଜେକ୍ଟରେ। ଓକେ, ଆମେ ଦେଖିବା ଆଜି, ଜାଣିବା ଏସବୁ ବିଷୟରେ, ଆଡ଼ମିସନ୍ ଫିସ୍ ବିଷୟରେ, ପ୍ରତ୍ୟେକଟି ସବଜେକ୍ଟର ଷ୍ଟ୍ରେଙ୍ଗଥ ବିଷୟରେ ଏବଂ କେତେ କଟ୍ ଅଫ୍ ମାର୍କ ଯାଇଥିଲା। କ'ଣ କରିବ ନା, ଗୁଗୁଲ ତୁମେ ଜାଣିଛ, ଗୁଗୁଲ ତୁମର ମୋବାଇଲରେ ଗୁଗୁଲରେ ସର୍ଚ୍ଚ କରିବ। କ'ଣ କରିବ ସର୍ଚ୍ଚ ନା, ସାମ୍ସ ଓଡ଼ିଶା ସର୍ଚ୍ଚ କରିବ। କ'ଣ କରିବ ନା, ସାମ୍ସ ଓଡ଼ିଶା, SAMS, SAMS Odisha, ODISHA, SAMS Odisha search କଲ। ତେଣୁ ସାମ୍ସ ଓଡ଼ିଶା ଆସିଗଲା। ତ ସାମ୍ସ ଓଡ଼ିଶାକୁ କ୍ଲିକ୍ କରିବ, ସର୍ଚ୍ଚ କରିଦେବ। ସାମ୍ସ ଓଡ଼ିଶା ଆସିଗଲା ପରେ ଏଇ ଯେଉଁ ଇଣ୍ଟରଫେସ୍ ଆସିଲା, samsodisha.gov.in, ୟାକୁ କ'ଣ କରିବ? କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ ତୁମେ ତଳକୁ ତଳକୁ ଯିବ। ତଳକୁ ତଳକୁ ଗଲା ପରେ ଏଇଠି ଦେଖ, ହାୟର ସେକେଣ୍ଡାରୀ ସ୍କୁଲ +2 ଲେଖାହେଇଛି, ହାୟର ସେକେଣ୍ଡାରୀ ସ୍କୁଲ +2 ଲେଖାହେଇଛି। ଓକେ, ତୁମେ କ'ଣ କରିବ ନା, ଏହାକୁ କ୍ଲିକ୍ କରିବ। ଏହାକୁ କ୍ଲିକ୍ କଲା ପରେ ଆସିଗଲା ଇଣ୍ଟରଫେସ୍। ଏଇ ଯେଉଁ ଇଣ୍ଟରଫେସ୍ ଦେଖୁଛ, ତଳକୁ ତଳକୁ ଯିବ। ତଳକୁ ତଳକୁ ଗଲା ପରେ ଏଇଠି ଦେଖ, ଡିଷ୍ଟ୍ରିକ୍ଟ ଆଉ HSS ଲେଖାହେଉଛି। କୌଣସି କଲେଜ ବି ତୁମେ ଜାଣିପାରିବ ଯେ ଆଡ଼ମିସନ୍ ଫିସ୍ କେତେ, ଷ୍ଟ୍ରେଙ୍ଗଥ କେତେ ଆଉ କଟ୍ ଅଫ୍ ମାର୍କସ୍ କେତେ ଯାଇଥିଲା, କେଉଁ ସବଜେକ୍ଟରେ କେତେ ଯାଇଥିଲା। ଦେଖ, ମୁଁ ତୁମକୁ ଗୋଟିଏ ଦେଖାଇ ଦେଉଛି। ସପୋଜ୍ ବାଲେଶ୍ୱର ମୁଁ ଗଲି, ବାଲେଶ୍ୱର ମାନେ ଡିଷ୍ଟ୍ରିକ୍ଟ ଗୋଟେ ମାରିଲି, ଡିଷ୍ଟ୍ରିକ୍ଟ ବାଲେଶ୍ୱର ଲେଖିଲି ଆଉ HSS ବାଲେଶ୍ୱରରେ ସେଇ HSS ଖୋଜିଲି। ବାଲେଶ୍ୱରରେ FM college ମୁଁ ଖୋଜିବି। ଓକେ, ଫକୀରମୋହନ କଲେଜ ବି ଆସିଗଲା। ବିରେ ସବୁ କଲେଜ ଅଛି। ବି ପରେ ପରେ, ହଁ, ବି ପରେ ପରେ ଡି ଆସିଗଲା। ଦେଖିବା ଫକୀରମୋହନ କଲେଜ, ୟେସ୍, ଆସିଗଲା। ତେଣୁ ମୁଁ ଏଇ ଯେଉଁ ଫକୀରମୋହନ ହାୟର ସେକେଣ୍ଡାରୀ ସ୍କୁଲ ଅଛି ଫକୀରମୋହନ କଲେଜରେ, ମୁଁ ଦେଖିବି କେତେ କଟ୍ ଅଫ୍ ମାର୍କ ଯାଇଛି, କେତେ ଆଡ଼ମିସନ୍ ଫିସ୍ ଲାଗୁଛି, କାହିଁକିନା ରେଡ଼ି ହେଇଯିବି ନା ପ୍ରଥମରୁ। ତେଣୁ ଏଇ ଦେଖ, ସିଲେକ୍ଟ ହେଇଗଲା ଫକୀରମୋହନ ହାୟର ସେକେଣ୍ଡାରୀ। ତାପରେ ଏଇ ଯେଉଁ ଇଣ୍ଡିଭିଜୁଆଲ୍ HSS profile, individual HSS ପ୍ରୋଫାଇଲ୍କୁ ଯିବ। ଇଣ୍ଡିଭିଜୁଆଲ୍ HSS ପ୍ରୋଫାଇଲ୍କୁ ଯିବ, କ୍ଲିକ୍ କରିଦେଲ। କ୍ଲିକ୍ କଲା ପରେ ଦେଖ, ପ୍ରିନ୍ସିପାଲଙ୍କର ତୁମର ଯଦି କୌଣସି ପ୍ରୋବ୍ଲେମ୍ ଅଛି ପଚାରି ପାରିବ। ପ୍ରିନ୍ସିପାଲଙ୍କ ନମ୍ବର ଦେଇଛି, ଆଡ଼ମିସନ୍ ଯିଏ କରନ୍ତି ତାଙ୍କର ବି ନମ୍ବର ଦେଇଛି। ଦେଖ, ମୋବାଇଲ ନମ୍ବର ଦେଇଛି। ଆଉ DO ଯିଏ, ଯିଏକି ଡାଟା ଏଣ୍ଟ୍ରି ଅପରେଟର, ତାଙ୍କ ନମ୍ବର ବି ଦେଇଛି। ତେଣୁ ତୁମେ କୌଣସି ବି ଜିନିଷ ପଚାରି ପାରିବ। କିନ୍ତୁ ଏଇଠି ଷ୍ଟ୍ରେଙ୍ଗଥ ଅନୁଯାୟୀ ଦେଖ, ଆର୍ଟ୍ସର ଫକୀରମୋହନ କଲେଜରେ ଆର୍ଟ୍ସର ଷ୍ଟ୍ରେଙ୍ଗଥ ଦେଖ 384, ତାପରେ କମର୍ସର ଷ୍ଟ୍ରେଙ୍ଗଥ 320 ଆଉ ସାଇନ୍ସର ଷ୍ଟ୍ରେଙ୍ଗଥ ସବୁଠୁ ଅଧିକ 448। ଓକେ, ତାପରେ ଦେଖ ସବଜେକ୍ଟ ଇନଫର୍ମେସନ୍ କେତେ, କେଉଁ ସବଜେକ୍ଟରେ କେତେ ଷ୍ଟ୍ରେଙ୍ଗଥ ଅଛି। ଷ୍ଟ୍ରେଙ୍ଗଥ ମାନେ କେତେ ପିଲା ପଢ଼ିପାରିବେ। ଷ୍ଟ୍ରେଙ୍ଗଥ ମାନେ କ'ଣ? କେତେ ପିଲା ପଢ଼ିପାରିବେ। ଦେଖ, ଇକୋନୋମିକ୍ସରେ 384 ଷ୍ଟ୍ରେଙ୍ଗଥ ଅଛି, ଏଜୁକେସନରେ 128 ଷ୍ଟ୍ରେଙ୍ଗଥ ଅଛି। ଏଇଭଳି ଭାବରେ ହିଷ୍ଟ୍ରିରେ 384 ଷ୍ଟ୍ରେଙ୍ଗଥ ଅଛି। ବୁଝିପାରୁଛ? ଏଇଭଳି ଭାବରେ ତୁମେ ଷ୍ଟ୍ରେଙ୍ଗଥ ଦେଖିପାରିବ ଯେ କେତେ ପିଲାଙ୍କୁ ସେମାନେ ନିଅନ୍ତି, ଟୋଟାଲ୍ ପଢ଼ନ୍ତି। ଓକେ, ତାପରେ ତଳକୁ ତଳକୁ ଯିବ, ଆଡ଼ମିସନ୍ ଫିସ୍। ଦେଖ, ଆଡ଼ମିସନ୍ ଫିସ୍ ତୁମେ ଦେଖିପାରୁଛ। ଆଡ଼ମିସନ୍ ଫି ମ୍ୟାକ୍ସିମମ୍ ମାନେ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ିକରେ ଆଡ଼ମିସନ୍ ଫିସ୍ ବହୁତ ନୋମିନାଲ୍, ବହୁତ କମ୍। ଦେଖ, ଏଇଠି 1047ରୁ 47 ରୁପିଜ୍ ମାନେ 1292, 1292 ଟଙ୍କା, ମାନେ 1500 ଟଙ୍କା ଭିତରେ ତୁମର ଆସିଯାଉଛି। ଓକେ, 1500 ଟଙ୍କା ଭିତରେ ତୁମର ଆସିଯାଉଛି, ଇନକ୍ଲୁଡ଼ିଂ ଡେଭଲପମେଣ୍ଟ ଫିସ୍। ଦେଖ, ମାତ୍ର 1500 ଟଙ୍କା। କିନ୍ତୁ ପ୍ରାଇଭେଟ୍ କଲେଜ ଗୁଡ଼ିକରେ, ନନ୍ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ିକରେ ତୁମର ଦେଖ 4000 ଟଙ୍କା, 5000 ଟଙ୍କା ପଡ଼ିଯାଉଛି। କିନ୍ତୁ ଏଇଠି 1500 ଟଙ୍କା ଭିତରେ ତୁମର ଆଡ଼ମିସନ୍ ଫିସ୍ ଚାର୍ଜ ଆସିଯିବ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ିକରେ। ତେଣୁ FM college, ତେଣୁ ସେ ସତ୍ୟ, ସେଇଥିପାଇଁ ସମସ୍ତେ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବା ପାଇଁ ଇଚ୍ଛା କରନ୍ତି। କଟ୍ ଅଫ୍ ମାର୍କସ୍ ଦେଖାଇ ଦେଉଛି। କଟ୍ ଅଫ୍ ମାର୍କସ୍ ଦେଖ, ଆର୍ଟ୍ସରେ କେତେ କଟ୍ ଅଫ ମାର୍କସ୍ ଯାଇଛି, କମର୍ସରେ କେତେ, ସାଇନ୍ସରେ କେତେ। ତୁମେ ଦେଖ, ଆର୍ଟ୍ସରେ ଜେନେରାଲରେ 73%, ଦେଖିପାରୁଛ? 73% cut off marks, 73%। 73% ହେଲେ ଯାଇକରି ତୁମେ ଫକୀରମୋହନରେ ପାଇପାରିବ। କିନ୍ତୁ ଏସ୍ଟିରେ 57% ହେଇଗଲେ ବି ପାଇଯାଉଛନ୍ତି। ଓକେ, ତ କମର୍ସରେ ଦେଖ, କମର୍ସରେ ବହୁତ କମ୍ ଯାଇଛି। ଓକେ, କିନ୍ତୁ ସାଇନ୍ସରେ ଦେଖ, 85.50।
85% ଉପରେ ରଖିଲେ କମ ମାନେ ସାଇନ୍ସ ପଢ଼ି ହେଉଛି। ଦେଖ, ଲାଷ୍ଟ ଇୟର୍ ଯେଉଁଟାକି 2021ରେ ଯେଉଁ ଯାଇଥିଲା କଟ୍ ଅଫ୍ ମାର୍କ, ସେଇଟା ମୁଁ ଦେଖାଉଛି। ଓକେ, ସେଇଭଳି ଭାବରେ ତୁମେ ହଷ୍ଟେଲ ଇନଫର୍ମେସନ୍ ଦେଖିପାରିବ। ତାପରେ ଅଲଗା କଲେଜ ବି ତୁମେ ଦେଖିପାରିବ। ଅଲଗା କଲେଜ, ବାଲେଶ୍ୱର ସବୁ ସିନା ମୁଁ ଦେଖିଲି, ତାପରେ ତୁମେ ଅଲଗା କଲେଜ ଦେଖିପାରିବ। ସପୋଜ୍ ମୁଁ ଯିବି ଭୁବନେଶ୍ୱରକୁ। ଓକେ, ବାଲେଶ୍ୱର ଗଲି, ଭୁବନେଶ୍ୱର ନାହିଁ, ଖୋର୍ଦ୍ଧା, ସେଇଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଓକେ, ଖୋର୍ଦ୍ଧାର ମୁଁ ସପୋଜ୍ ବିଜେବି କଲେଜ ଦେଖିବି। ଓକେ, ବକ୍ସି ଜଗବନ୍ଧୁ କଲେଜ, ଖୋର୍ଦ୍ଧାର ବକ୍ସି ଜଗବନ୍ଧୁ କଲେଜ, ବିଜେବି କଲେଜ ଦେଖିଲେ। ବକ୍ସି ଜଗବନ୍ଧୁ କଲେଜ କୁଆଡ଼େ? ଖୋଜ, ଖୋଜ, ଖୋଜ। ବକ୍ସି ଜଗବନ୍ଧୁ କଲେଜ, ୟେସ୍, ଖୋଜ, ଖୋଜ, ଖୋଜ। ୟେସ୍, ବେଗୁନିଆ କଲେଜ, ୟେସ୍। ବକ୍ସି ଜଗବନ୍ଧୁ କୁଆଡ଼େ ଗଲା? ବିଜୁ ପଟ୍ଟନାୟକ, ୟେସ୍, ଆସିଗଲା ବକ୍ସି ଜଗବନ୍ଧୁ କଲେଜ। ଦେଖିପାରୁଛ, ବକ୍ସି ଜଗବନ୍ଧୁ ବିଦ୍ୟାଧର ହାୟର ସେକେଣ୍ଡାରୀ ସ୍କୁଲ ଏଇଟା। ତେଣୁ ତାକୁ କ୍ଲିକ୍ କଲି, ତାକୁ ସିଲେକ୍ଟ କଲି। ତାକୁ ସିଲେକ୍ଟ କଲା ପରେ, ଏଇଟା ବି ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ। ଦେଖ, ସିଲେକ୍ଟ କଲା ପରେ ଆମେ କ'ଣ କରିବା? ଇଣ୍ଡିଭିଜୁଆଲ୍ HSS ପ୍ରୋଫାଇଲକୁ ଯିବା। ଇଣ୍ଡିଭିଜୁଆଲ୍ HSS ପ୍ରୋଫାଇଲକୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖ, ସବୁ ବାହାରିଗଲା। ସାମ୍ସ କୋଡ଼୍ କ'ଣ, ପ୍ରିନ୍ସିପାଲଙ୍କ ମାନେ ID, email ID ସବୁଗୁଡ଼ିଏ ବାହାରିଗଲା। ଆଡ଼ମିସନ୍ ଇନଚାର୍ଜ, DEO ସବୁ ବାହାରିଲା। ସିଟ୍ ଇନଫର୍ମେସନ୍ ସମସ୍ତଙ୍କୁ ସେୟାର କରିବ, ବହୁତ ବ୍ରିଲିଆଣ୍ଟ ଭିଡ଼ିଓ ଏଇଟା ପିଲାମାନେ। ସିଟ୍ ଇନଫର୍ମେସନ୍ ଦେଖ, ସିଟ୍ ଇନଫର୍ମେସନ୍ ସେଠି ବିଜେବି କଲେଜରେ କେତେ ସିଟ୍ ଅଛି? ଆର୍ଟ୍ସରେ 512 ଷ୍ଟ୍ରେଙ୍ଗଥ, କମର୍ସରେ 384 ଷ୍ଟ୍ରେଙ୍ଗଥ, ସାଇନ୍ସରେ 544 ଷ୍ଟ୍ରେଙ୍ଗଥ ଦେଖିପାରୁଛ। ତାପରେ ସବଜେକ୍ଟ ଇନଫର୍ମେସନ୍ ଦେଖିପାରୁଛ, ଷ୍ଟ୍ରେଙ୍ଗଥ ମାନେ ପ୍ରତ୍ୟେକଟି ସବଜେକ୍ଟରେ କେତେ କେତେ ଷ୍ଟ୍ରେଙ୍ଗଥ, ମାନେ କେତେ କେତେ ସିଟ୍ ଅଛି। ଓକେ, ଷ୍ଟ୍ରେଙ୍ଗଥ ମାନେ କେତେ ପିଲା ସେଠି ପଢ଼ିପାରିବେ, କେଉଁ ସବଜେକ୍ଟରେ କେତେ ଷ୍ଟ୍ରେଙ୍ଗଥ ଅଛି ତୁମେ ଦେଖିପାରିବ। ଆଡ଼ମିସନ୍ ଫିସ୍ ମଧ୍ୟ ମୁଁ ତୁମକୁ ଦେଖାଇ ଦେଉଛି। ଗଭର୍ଣ୍ଣମେଣ୍ଟ କଲେଜ, ତେଣୁ 1600 ଟଙ୍କା ମାତ୍ର ଆଡ଼ମିସନ୍ ଫିସ୍, 1600 ଟଙ୍କା ଭିତରେ। କଟ୍ ଅଫ୍ ମାର୍କସ୍ କେତେ କ'ଣ ଯାଇଥିଲା ଦେଖ। କଟ୍ ଅଫ୍ ମାର୍କସ୍ ଆର୍ଟ୍ସରେ 76.40 ହେଲେ ତୁମେ ପଢ଼ିପାରିବ ସେଇ ବିଜେବି କଲେଜରେ। କମର୍ସରେ 73.67 ଯାଇଛି କଟ୍ ଅଫ୍ ମାର୍କସ୍, ଆଉ ସାଇନ୍ସରେ 88.33%, ମାନେ 90% ହେଲେ ଯାଇକି ସେଠି ପଢ଼ିପାରିବ। ହଷ୍ଟେଲ ଇନଫର୍ମେସନ୍ ବି ଦେଖିପାରିବ। ତେଣୁ ଏଇଭଳି ଭାବରେ ମୁଁ ତୁମକୁ ବୁଝାଉଛି ଯେ କ'ଣ ନା କେମିତି କେମିତି ତୁମେ ଆଡ଼ମିସନ୍ ଫିସ୍ କେତେ ଦେଖିପାରିବ, ଷ୍ଟ୍ରେଙ୍ଗଥ କେତେ, ପ୍ରତ୍ୟେକ ସବଜେକ୍ଟରେ କେତେ ଷ୍ଟ୍ରେଙ୍ଗଥ ଅଛି, କେତେ ପିଲା ଆଡ଼ମିସନ୍ ନେଇପାରିବେ ଦେଖିପାରିବ। +2 ଆର୍ଟ୍ସ, ସାଇନ୍ସ, କମର୍ସରେ କେତେ କଟ୍ ଅଫ୍ ଯାଇଥିଲା ଦେଖିପାରିବ। ତେଣୁ ସବୁଗୁଡ଼ିକ ସବୁ ଡିଷ୍ଟ୍ରିକ୍ଟକୁ ଯାଇପାରିବ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ଯାଇପାରିବ, ନବରଙ୍ଗପୁର, କୌଣସି ବି ଡିଷ୍ଟ୍ରିକ୍ଟକୁ ଯାଇପାରିବ। ତାପରେ ତୁମେ HSS ଖୋଜିବ, ତୁମେ କୌଣସି କଲେଜ ଖୋଜିବ, ଖୋଜିଲା ପରେ ଯେଉଁ ଇଣ୍ଡିଭିଜୁଆଲ୍ HSS ପ୍ରୋଫାଇଲରେ ଯାଇକି ଦେଖିପାରିବ। ଓକେ, ମୁଁ ତୁମକୁ ଶିଖେଇଲି ଯେଉଁଟାକି ତୁମେ ନିଜେ ମୋବାଇଲରେ ସର୍ଚ୍ଚ କରିକି କରିପାରିବ। ତେଣୁ ଯଦି ପସନ୍ଦ ହେଇଛି ଭିଡ଼ିଓଟି, ସମସ୍ତଙ୍କୁ ସେୟାର କରିବ, ସବୁ ସାଙ୍ଗମାନଙ୍କୁ ସେୟାର କରିବ। ସମସ୍ତେ ଜାଣିବା ଦରକାର, ସମସ୍ତେ ହେଲ୍ପ ପାଇବା ଦରକାର। Thank you very much ସମସ୍ତଙ୍କୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟିକୁ, ସବସ୍କ୍ରାଇବ୍ କରିଦେବେ। ବହୁତ ଇମ୍ପୋର୍ଟାଣ୍ଟ ଚ୍ୟାନେଲ୍, ତୁମକୁ ବହୁତ ହେଲ୍ପ କରିବ। ବନ୍ଦେ ଉତ୍କଳ ଜନନୀ।